ହେ ପ୍ରଭୁ ଦୟାମୟ କରୁଣା ସାଗର ହରି, ସକଳ ଜୀବଜଗତ ସବୁକିଛି ତୁମରି ଅଙ୍ଗରୁ ଜାତ ପ୍ରଭୁ, ସବୁକିଛି ତୁମରି ଅଙ୍ଗରୁ ଜାତ। କିନ୍ତୁ କାହିଁକି ପ୍ରଭୁ, କାହିଁକି କରୁଣା ଉଣା ମୋହରି ଉପରେ ପ୍ରଭୁ? ଆରେ କାହିଁକି କରୁଣା ଉଣା ମୋହରି ଉପରେ କୁହନ୍ତୁ ପ୍ରଭୁ? କି ଜନ୍ମରେ କି ପାପ କଲି ଯେ ଏ ଜନ୍ମରେ ଭୋଗିବାକୁ ପଡୁଛି ମତେ ନିସନ୍ତାନର ଦଣ୍ଡ? କାହିଁକି ପ୍ରଭୁ, କାହିଁକି ଏ ପବିତ୍ର ରାଜବଂଶକୁ ଆପଣ ବୁଡ଼ାଇ ଦେଉଛନ୍ତି ଅଥଳ ମରଣ ସାଗରେ ପ୍ରଭୁ? ଚିର ଚରଣାଶ୍ରିତ ମୁଁ ତୁମ୍ଭରି ଚରଣେ ପ୍ରଭୁ। ଆଜି ପର୍ଯ୍ୟନ୍ତ କେବେ ହେଲେ କିଛି ମାଗିନି ମୁଁ, ହେଲେ ଆଜି ମାଗୁଛି ପ୍ରଭୁ, ତୁମରି ଦୁଆରେ କାନି ପତେଇ ଭିକ ମାଗୁଛି ମୁଁ। କୋଳକୁ ମୋର ସନ୍ତାନଟିଏ ଦାନ କରନ୍ତୁ ପ୍ରଭୁ, କୋଳକୁ ମୋର ସନ୍ତାନଟିଏ ଦାନ କରନ୍ତୁ। ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ମୋର ଆଉ କିଛି ବି ଲୋଡ଼ା ନାହିଁ। ଏତିକି ଦୟା କରନ୍ତୁ, କୋଳକୁ ମୋର ସନ୍ତାନଟିଏ ଦାନ କରନ୍ତୁ। ଦୟାମୟ ଦୟା କର, କର ପୁତ୍ର ଦାନ। ଦୟାମୟ ଦୟା କର, କର ପୁତ୍ର ଦାନ। ଲିଭି ଯାଉ ଲଲାଟରୁ, ଲିଭି ଯାଉ ଲଲାଟରୁ କଳଙ୍କ ଲାଞ୍ଛନ। କର ପୁତ୍ର ଦାନ ପ୍ରଭୁ, କର ନିବେଦନ।
ଏଇ ମହାପୁରୁ, ମୁଁ ହେଉଛି ଅଛୁଆଁ ମଣିଷ ଚଣ୍ଡାଳୁଣୀ। ନିତ୍ୟ ଜୁହାର ଜଣାଏ ତୁମ ମନ୍ଦିର ଦୁଆରେ, ସଫା କରେ ତୁମରି ଦାଣ୍ଡ। ମୋର ଦୁଃଖ ବୁଝିବେ ମହାପୁରୁ, ମୋର ଦୁଃଖ ବୁଝିବେ।
କିଏ କିଏ ତୁ? ମୁଁ ପଚାରୁଛି ପରା, ଆରେ କିଏ ତୁ?
ମହାରାଣୀ, ଜୁହାରେ ମହାରାଣୀ, ମୁଁ ତୁମ ଜଣେ ଗରିବ ପ୍ରଜା।
ଚୁପ୍ କର।
ମନ୍ଦିର ରାଜଦାଣ୍ଡ ସଫା କରେ କୁସୁମୀ।
ଚୁପ୍ କର ଚଣ୍ଡାଳୁଣୀ, ଚୁପ୍ କର।
ମା, କଣ ହେଲା ମା? ଏପରି ରାଗୁଛ କାହିଁକି ମା?
ମୁଁ ଦେଖୁଛି ତୋର ତ ଭାରି ସାହସ।
ମା,
ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହୋଇ ମୋ ଦିଅଁ ପୂଜା କଲାବେଳେ ପଶି ଆସିଛୁ ମନ୍ଦିର ଭିତରକୁ।
ମା,
ଏମିତିରେ ପଶି ଆସି ମନ୍ଦିର ଭିତରକୁ ଅପବିତ୍ର କରିସାରିଛୁ ମୋ ମନ୍ଦିର, ଅପବିତ୍ର କରିସାରିଛୁ ମୋ ଦିଅଙ୍କୁ, ଆଉ ଅପବିତ୍ର କରିସାରିଛୁ ମୋ ପୂଜା ଆରାଧନା।
ମା, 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 ମୋର ଭୁଲ ହେଇଯାଇଛି ମା। ତୁମେ ମନ୍ଦିରକୁ ଆସିଛ ବୋଲି ମୁଁ ଜାଣିନଥିଲି। ସବୁଦିନ ପାଇଟି ସାରି ଜୁହାର କରି ଚାଲିଯାଏ ପୁରକୁ, ହେଲେ ଆଜି।
ଚୁପ୍ କର, ବାହାର ଯା ମାଖି ସାମ୍ନାରୁ, ବାହାର ଯା କହୁଛୁ ପରା, ବାହାର ଯା ମାଖି ସାମ୍ନାରୁ।
ମା, ମା,
ତମେ ହେଉଛ ଗୋଟେ ନୀଚ ଜାତି, ତମ ଛାଇ ପଡ଼ିଲେ ସବୁ କିଛି ଅପବିତ୍ର।
ମା,
ଏମିତିରେ ତୁ ମନ୍ଦିର ଭିତରେ ପ୍ରବେଶ କରି ଅପବିତ୍ର କରିସାରିଛୁ ମୋ ମନ୍ଦିର, ଅପବିତ୍ର କରିସାରିଛୁ ମୋ ପୂଜା ଆରାଧନା।
ମା, ମା,
ବାହାର ଯା କହୁଛି, ଅଛୁଆଁ ମଣିଷ ଚଣ୍ଡାଳୁଣୀ, ବାହାର ଯା ମାଖି ସାମ୍ନାରୁ।
ମା, ମା, ତୁମେ ମହାରାଣୀ ହେଲ ବୋଲି ଆମେ ମଣିଷ, ଆମକୁ ତୁମେ ଘୃଣା କରୁଛ, ଆମକୁ ତୁମେ ଧିକ୍କାର କରୁଛ, ଆମକୁ ତୁମେ ଦେଖିଲେ ହେଉଛ ଅପବିତ୍ର, ଆମ ଛାଇ ପଡ଼ିଲେ ତୁମେ ହେଉଛ ଅପବିତ୍ର।
ହଁ ହଁ, ତମେ ହେଉଛ ଜଣେ ଅଛୁଆଁ ଅଶୌଚ ମଣିଷ।
ଆଉ ତୁମେ ହେଉଛ ଅପୁତ୍ରିକ ନିସନ୍ତାନୀ। ଅପୁତ୍ରିକ ନିସନ୍ତାନୀ ହୋଇ ତୁମେ କିପରି ଆସିଛ ପୁଣି ଦିଅଁ ପୂଜିବାକୁ? ମହାଲକ୍ଷ୍ମୀ ଆମ ସୀତା ଚଣ୍ଡାଳୀଙ୍କ ପୁରରେ ପାଇଥିଲେ ଆରାଧନା। ଭଗବାନ ରାମ ଖାଇଥିଲେ ଶବରୀ ଅଇଁଠା କଦଳୀ, ଭଗବାନ କୃଷ୍ଣ ମହାପୁରୁ ଖାଇଥିଲେ ବିଦୁରର ଶାଗ ଭଜା, ଆଉ ତୁମର ପୁରୁଷ ବଶିଷ୍ଠ ବିବାହ କରିଛନ୍ତି ଆମ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ। ଆଉ ଆମେ ଅପବିତ୍ର, ତୁମେ ପବିତ୍ର। ଗରିବ ନୀଚ ଜାତି ହେଲୁ ବୋଲି ଆମେ ମଣିଷ, ଆମକୁ ତୁମେ ଘୃଣା କରୁଛ, ଆମକୁ ତୁମେ ଧିକ୍କାର କରୁଛ। ଆମେ କଣ ଏତେ ନୀଚ ନୀଚ ନୀଚ?
ନାଇଁ
ଅପୁତ୍ରିକ ନାରୀ ମୁଖ ଚାହିଁଲେ ପାତକ,
ନାଇଁ
ତାଙ୍କ ପାଦ ମନ୍ଦିରକୁ ଅପବିତ୍ର ଯାକ। ନିସନ୍ତାନ ନାରୀ ନ ଦିଏ ଦର୍ଶନ, ତାଙ୍କ ଠାରୁ ହୀନ ନାହିଁ ଏ ସଂସାରେ ଜାଣ। ଧିକ ତାଙ୍କର ଜନ୍ମ କରମଟା ହୀନ, ଅଛୁଆଁ ଅପବିତ୍ର ସେ କହେ ଆର୍ତ୍ତତ୍ରାଣ।
ନାଇଁ କୁସୁମୀ, ନାଇଁ, ସେ ନିସନ୍ତାନ ଶବ୍ଦ ମୁଁ କେବେ ହେଲେ ସହିପାରିବିନି କୁସୁମୀ। ସେ ନିସନ୍ତାନୀ ଶବ୍ଦ ମୁଁ କେବେ ହେଲେ ସହିପାରିବିନି।
ଛି ଛି ଛି, ଏ ଅପବିତ୍ର ରାଜ୍ୟରେ ରହିବା ମହାପାପ। ହଁ ହଁ, ମହାପାପ।
ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ଚାଣ୍ଡାଳୀ କୁସୁମୀ, ସେଇଠାରେ ଠିଆ ହୁଅ।
ମହାରାଣୀ,
ଆଜି ମୋତେ ଦେଇଥିବାର ଅପମାନର ନେବି ତୋ ଠାରୁ ଚରମ ପ୍ରତିଶୋଧ।
ମହାରାଣୀ,
କେ ଅଛରେ? ଭୈରବ ସିଂ, ଭୈରବ ସିଂ,
ପ୍ରଣାମ ମହାରାଣୀ।
ଜୁହାର ଜୁହାର ମହାରାଣୀ, ଜୁହାର।
କଣ ହେଇଛି ମହାରାଣୀ?
ଭୈରବ ସିଂ, ଏ ଅଛୁଆଁ ମଣିଷ ଚଣ୍ଡାଳୁଣୀଟାକୁ ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖ।
ମହାରାଣୀ, ହଁ, କିନ୍ତୁ ମହାରାଣୀ, ମହାରାଣୀ,
ଜାଣିଛ ଭୈରବ ସିଂ, ଏ ଅଛୁଆଁ ମଣିଷ ଚଣ୍ଡାଳୁଣୀଟା ପ୍ରବେଶ କରି ମନ୍ଦିର ଦ୍ୱାରେ ଅପବିତ୍ର କରିସାରିଛି ମୋ ମନ୍ଦିର, ଅପବିତ୍ର କରିସାରିଛି ମୋ ପୂଜା ଆରାଧନା।
ହଁ, ଆଚ୍ଛା,
ତା ସତ୍ତ୍ୱେ ମଧ୍ୟ ଏଟା ନୀଚ ଜାତି ହୋଇ ମତେ ଧିକ୍କାର କରୁଛି, ଧିକ୍କାର।
ମହାରାଣୀ,
ଚୁପ୍।
ତଡ଼ି ଦିଅ ଭୈରବ ସିଂ, ତଡ଼ି ଦିଅ ତାକୁ, ଦେଇନ କଠୋର ଶାସ୍ତି।
ମହାରାଣୀ,
ଲାଗିଲା ଲାଗିଲା, ବଢିଆ ଲାଗିଲା। ଏଇ ନୀଚ ଜାତି ଚଣ୍ଡାଳୁଣୀ, ଆଲୋ ତୋର ଏତେ ସାହସ, ତୋ ପୁଣି ଆମ ମହାରାଣୀକୁ ଧିକ୍କାର କରିବୁ? ଧିକ୍କାର! ପୁଣି ଆସି ଅପବିତ୍ର କରୁଛ ଏ ମନ୍ଦିର ଦ୍ୱାରଟା।
ନା, ମୁଁ ନୁହେଁ, ଅପବିତ୍ର କରିଛନ୍ତି ଅପତିକ ରାଣୀ। ସେ ନିଜର ଦୋଷକୁ ମୋ ଉପରେ ଲଦି ଦେଇ ସେ କେବେ ପବିତ୍ର ହୋଇପାରିବେ ନାହିଁ।
ହଁ, ସତ?
ନା, କେବେ ନୁହେଁ।
ଏ ପାଷାଣ୍ଡ, ତୋର ଏତେ ସାହସ, ତୋ ପୁଣି ଆମ ରାଣୀମାକୁ ଧିକ୍କାର କରିବ?
ନାଇଁ, ମୁଁ ନୁହେଁ।
ତୋ ପୁଣି ଆମ ରାଣୀମାକୁ ଅସମ୍ମାନ କରିବ?
ନାଇଁ ନାଇଁ ନାଇଁ।
ମରିବୁ ପାଷାଣ୍ଡ।
ମରିଗଲି।
ମରିଯା।
ତୁମେ ହିଁ ବୁଝିବ ଠାକୁରେ, କି ଦୋଷ ମତେ ମାଡ଼ ଦେଲେ ଏଇ ମହାରାଣୀ। ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ବାହାର, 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 ବାହାର।
ଏ ପାପି ରାଜ୍ୟରେ ରହି ପାପର ପର୍ବତ ହେବାକୁ ଚାହୁଁନାହିଁ। ଛାଡ଼ି ଚାଲିଯିବି, ଛାଡ଼ି ଚାଲିଯିବି। ପବିତ୍ର ଗଙ୍ଗା ଜଳରେ ସ୍ନାନ କରି ପବିତ୍ର ହେବି।
ବାହାର ଯା।
ହେ ଠାକୁରେ, ତୁମେ ହିଁ ବୁଝିବ ଠାକୁରେ, ଏଇ ଅହଙ୍କାରୀ ପାପୀ ରାଜା ରାଣୀଙ୍କର।
ବାହାର।
ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ଆଲୋ ବାହାର, ବାହାର, ବାହାର।
ହଁ, ସବୁ ମୋ ଭାଗ୍ୟରେ ଲେଖାରେ କର୍ମର କଷଣ।
ରାଣୀମା,
ନିସନ୍ତାନୀ ହେଲି ବୋଲି ଏ ଅଯୋଧ୍ୟା କଟକର ରାଣୀ ହୋଇ ମଧ୍ୟ ସାମାନ୍ୟ ଗୋଟେ ଚଣ୍ଡାଲୁଣୀ ଆସି ମତେ ଆଜି ଘୃଣା କଲା।
ଏ ରାଣୀମା, ନାଇଁ ରାଣୀମା, ନାଇଁ।
ମୁଁ କୁଆଡେ ଦିଅଁ ପୂଜିବାକୁ ଅଯୋଗ୍ୟ,
ଏ ରାଣୀମା, ନାଇଁ, ନାଇଁ ରାଣୀମା, ନାଇଁ, ନାଇଁ,
କୁଆଡେ ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ।
ନାଇଁ, ନାଇଁ।
ସତରେ କଣ, ସତରେ କଣ ଏହା ମୋର ପୂର୍ବ ଜନ୍ମର କର୍ମର ଫଳ ଠାକୁରେ?
ମାନ୍ଦି। ହେ ରାଣୀମା,
କାହିଁକି ଗୋଟେ ଏମିତି ଭାଗ୍ୟ ଦେଇ ମତେ ଜନ୍ମ ଦେଉଛ?
ହେ ରାଣୀମା, ନାଇଁ।
ବଞ୍ଚି ପାରିବିନି ଠାକୁରେ,
ହେ ରାଣୀମା,
ଏମିତି ଗୋଟେ ଭାଗ୍ୟ ନେଇ ମୁଁ ବଞ୍ଚି ପାରିବି?
ହେ ରାଣୀମା, ନାଇଁ।
ରାଣୀମା, ରାଣୀମା, ଶାନ୍ତ କର।
କେତେ ଦିନ ସହିବି ଏ କଷ୍ଟ ଠାକୁରେ? ସତରେ କଣ, ସତରେ କଣ ମୁଁ ଭୋଗୁଛି, ଭୋଗିବି ମୋ କର୍ମର ଫଳ ଠାକୁରେ?
ହେ ରାଣୀ।
ଅଛି କିଏ ଦେବତା, ଅଛି କିଏ ବସା, ଅଛି କିଏ ଦେବତା, ଜୀବନ ନାଟକ ତାର ହୋଇଛି ଦୂର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ମାନ୍ତିରେ, ସତରେ କଣ ଆମ ମହାରାଣୀ ପଦ୍ମାବତୀ କାନ୍ଦୁଥିଲେ?
ମିଛ, ମିଛ ସାନ୍ତେ।
ମିଛ?
ହେ, ଆମ ରାଣୀ ମା କାନ୍ଦିବାଟା ସମ୍ପୂର୍ଣ୍ଣ ମିଛ।
ମିଛ ନୁହଁ ବେଶ, ଏ କଥାଟା ସମ୍ପୂର୍ଣ୍ଣ ସତ। ଆରେ ଶୁଣିନ ଧିକାର ଘୃଣା କଟୁକିର ଆତ୍ମହତ୍ୟା କରିଦେବେ ରାଣୀ, ଆତ୍ମହତ୍ୟା କରିଦେବେ ରାଣୀ। ଏ ବୁଡ଼ିଯିବ ବଂଶ ନ ରହିବ ଶାସନ କରିବି ମୋ ଧରଣୀ, ଶାସନ କରିବି ମୋ। ଏ ଖୋଲିଯିବ ଭାଗ୍ୟ ରାଜା ଭାଗ୍ୟ ଭୋଗ, ବାଜା ବଜାଇବେ ମୋର ନାମେ, ବାଜା ବଜାଇବେ ମୋର ନାମେ। ଭାରତ କତର ରାଜା ରାଣୀ କର ବଦ୍ଧ କରିବି ମୁଁ ମୋ ହସ୍ତରେ, ବଦ୍ଧ କରିବି ମୁଁ ମୋ ହସ୍ତରେ।
ସାନ୍ତେ, ଏଥର ସୁବର୍ଣ୍ଣ ମକୁଟଟା ହେ ସମ୍ପୂର୍ଣ୍ଣ ଆପଣଙ୍କର।
ମାନ୍ତି, ଲାଗିଲା ଲାଗିଲା ଲାଗିଲା, ବଢିଆ ଲାଗିଲା।
କଣ ପାଇଁ ହସୁଥିଲ ଭୈରବ ସିଂ? କୁହ, କଣ ପାଇଁ ହସୁଥିଲ?
ଏ ନାଇଁ ମଣିମା, ମାନେ ଏ ମାନ୍ତି, ମନେ ପଇଲା ମହାରାଜ, ମନେ ପଇଲା। ଆପଣଙ୍କର ଗୋଟାଏ ସୁଯୋଗ୍ୟ ସନ୍ତାନ ଜନ୍ମ ହେବ। ଏ କଥାଟା ସତ ମାନ୍ତି? ସମ୍ପୂର୍ଣ୍ଣ ସତ।
ହସ୍ତିନା ନଗର ପୁରା ହସି ଉଠିବ।
ସେଇ କଥା ଭାବି ଖାସିର ମୋର ଟିକେ ଖୁସିରେ ହସୁଥିଲୁ। ନା ନା, କଣ ଖାସି କଥାଟା କହୁନ?
ହଁ ମଣିମା, ଆମ ମହାରାଣୀ ଆସିଥିଲା ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ।
ହଁ।
ଦିଅଁ ପୂଜା କରି ଗଲେ, କିନ୍ତୁ।
ପୁଣି କିନ୍ତୁ କଣ ଖାସି ମହାନ୍ତି?
ଏ ଖାସି ଠିକ କଥା କହୁଛି ମଣିମା। ଆମ ରାଣୀମା ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ, ହେଲେ ଗୋଟାଏ ଚଣ୍ଡାଳୁଣୀକି ଦେଖି ରାଣୀମା ମନ ଦୁଃଖରେ ଯାଉଥିଲେ। ତାଙ୍କ ଆଖିରେ ମଧ୍ୟ ଆମେ ଲୁହ ଦେଖିଲୁ ମଣିମା। ନିଶ୍ଚୟ ସେ ଚଣ୍ଡାଳୁଣୀଟା କିଛି ଆମ ରାଣୀମାକୁ କହିଥିବ ନା, ତା ନହେଇଥିଲେ ଆମ ରାଣୀମା
କାନ୍ଦୁଥାନ୍ତେ କାହିଁ?
ହଁ।
ଖାଲି ଥପ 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 ଲୁହ ବହୁଥିଲା।
ଚଣ୍ଡାଳୁଣୀ।
ହଁ।
ପୁଣି ରାଣୀଙ୍କ ଆଖିରେ ଲୁହ।
ହଁ।
କିନ୍ତୁ ସେ ଚଣ୍ଡାଳୁଣୀ କଣ କହିଲା ଭୈରବ ସିଂ?
ଏ ସେ ଚଣ୍ଡାଳୁଣୀ ଆମ ରାଣୀମାକୁ ଅନେକ ଧିକ୍କାର କରିଲା।
ଭୈରବ ସିଂ,
ଆହୁରି ମଧ୍ୟ ରାଣୀମାକୁ କଟୁ କଥା କହିଲା।
ସେ ଚଣ୍ଡାଳୁଣୀ କଣ କହିଲା ଭୈରବ ସିଂ?
ହେ ଆହୁରି ଗୋଟାଏ କଥା କହିଲା ମହାରାଜ।
ମୋ ଉପରେ ପଚାରୁଛି, ସେ ଚଣ୍ଡାଳୁଣୀ କଣ କହିଲା କୁହ।
ହେ ସେ କଥାଟା ମୁଁ କହିପାରିବିନି। ହେ ମାମତି,
ଆପଣଙ୍କ ପାଖେ ପାଖେ ଅଛନ୍ତି।
ଆରେ କଥାଟା ଟିକେ ତମେ ଖୋଲିକି କହିଦିଅ।
କୁହ ଖାସି ମହାନ୍ତି, ସେ ଚଣ୍ଡାଳୁଣୀ କଣ କହିଲା କୁହ।
ସେ ଚଣ୍ଡାଳୁଣୀ ଆମ ମହାରାଣୀ କି କହିଲା ଗୋଟାଏ ନିସନ୍ତାନୀ, ଗୋଟାଏ ବାଞ୍ଝି, ଆହୁରି ମଧ୍ୟ କହିଲା ଆଣ୍ଠୁକୁଡ଼ି।
ଖାସି ମହାନ୍ତି,
ଓ ସେ ଚଣ୍ଡାଳୁଣୀର ଏତେ ସାହସ, ସେ ପୁଣି ଆମ ରାଣୀ ମାକୁ କହିବ ଗୋଟାଏ ଆଣ୍ଠୁକୁରି।
ସେ କଣ କହିଲା?
ମହାରାଜ,
ସେ ଚଣ୍ଡାଳୁଣୀ କଣ କହିଲା?
ମହାରାଜ,
ରାଣୀ ହେଉଛନ୍ତି ନିସନ୍ତାନୀ,
ମହାରାଜ,
ବାଞ୍ଝ,
ଓ ମହାରାଜ, ଓ ମହାରାଜ,
ଆଣ୍ଠୁକୁଡ଼ି। ସେ ଏକା ନୁହେଁ, ସମସ୍ତେ କହିବେ। କାହିଁକି ନା ଏଇଟା ପରା ହଉଛି ଆମର ଗୋଟିଏ ଦୁର୍ଭାଗ୍ୟ।
ହେ ମଣିମା, ଆପଣ ବି କାନ୍ଦୁଛନ୍ତି ମଣିମା।
ନାଇଁ ନାଇଁ, ମୁଁ ଖାଲି କାନ୍ଦୁନି ରେ।
ଏ ମଣିମା,
ଏମିତି କାନ୍ଦୁଛି କାନ୍ଦୁଥିବି ଏ ପିଣ୍ଡରେ ଥିବା ଯାଏ ପ୍ରାଣ।
ଏ ମଣିମା,
କାହିଁକି ନା ଏ ରାଜା ବୀରବାହୁ ହେଉଛି ଗୋଟାଏ ନିସନ୍ତାନ।
ଏ ମଣିମା, ଏ ମଣିମା, ମହାନ୍ତିରେ,
ଶାନ୍ତେ।
ହରେ ରାଣୀ କାନ୍ଦିଲେ, ରାଜା ବି କାନ୍ଦିଲେ, ହେଲେ ରାଜମୁକୁଟଟା କାହାର ହବ ରେ?
ଶାନ୍ତେ, ଏ ସମ୍ପୂର୍ଣ୍ଣ ଆପଣଙ୍କର।
ହଁ, ହେଲେ ମୁଁ ରାଜା ହୋଇ ସାରିବା ପରେ ହେଲେ ମନ୍ତ୍ରୀ ପଦଟା ପାଇବ କିଏ ସେ?
ମନ୍ତ୍ରୀ। ଏ ସାନ୍ତେ, ଏ ମନ୍ତ୍ରୀ ପଦଟା ମୋତେ ଦେବେ ଆଉ କଣ?
ଆମେ ଦୁହେଁ ରାଜା ମନ୍ତ୍ରୀ ହୋଇ ସାରିବା ପରେ ତାପରେ ବଦ୍ଧ କରିବା ସେ ରାଜା ବୀରବାହୁଟାକୁ ଆଉ ସେ ରାଣୀ ପଦ୍ମାବତୀଟାକୁ ଚିରଦିନ କରି ରାଣୀ କରି ରଖିବି ମୋର ରାଜପ୍ରାସାଦରେ। କାରଣ
କାରଣ
ମୋ ସେନାପତି ଭୈରବ ସେ ଲାଗିଲା ଲାଗିଲା ଲାଗିଲା, ବଢିଆ ଲାଗିଲା। ଆସ ମହନ୍ତେ,